ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କରୋନା ସଂକ୍ରମଣ ହ୍ରାସ। 24 ଘଣ୍ଟା ଭିତରେ 1,20,529 ଜଣ ପଜିଟିଭ ଚିହ୍ନଟ। ମହାରାଷ୍ଟ୍ରରେ 289 ଜଣଙ୍କର ମୃତ୍ୟୁ। ଦିଲ୍ଲୀରେ 24 ଘଣ୍ଟା ଭିତରେ 523 ଜଣ ନୂଆ ପଜିଟିଭ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 3,44,082କୁ ବୃଦ୍ଧି। କରୋନା ସଂକ୍ରମଣ ହ୍ରାସ ପରେ ଦିଲ୍ଲୀରେ କୋହଳ ହେଲା ଲକଡାଉନ କଟକଣା। 50% ଯାତ୍ରୀରେ ଚଳାଚଳ କରିବ ମେଟ୍ରୋ ଟ୍ରେନ। ଅଡ୍ ଇଭିନ୍ ଫର୍ମୁଲାରେ ଖୋଲିବ ଦୋକାନ ଓ ମଲ୍। ସମ୍ଭାବ୍ୟ ତୃତୀୟ ଲହର ପାଇଁ ସରକାରଙ୍କ ପ୍ରସ୍ତୁତି। ସୋମବାରରୁ ଆରମ୍ଭ ହେବ ମହାରାଷ୍ଟ୍ରରେ ଅନଲକ୍ ପ୍ରକ୍ରିୟା। ଜୁନ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କଲେ ତାମିଲନାଡୁ ସରକାର। ଏପର୍ଯ୍ୟନ୍ତ 22 କୋଟି 78 ଲକ୍ଷ ଲୋକଙ୍କୁ ଦିଆଗଲାଣି କୋଭିଡ ଟିକା। ବିଶ୍ୱ ପରିବେଶ ଦିବସରେ କୃଷକଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଥାନଲର ବ୍ୟବହାର ପ୍ରତି ଗୁରୁତ୍ୱ ଆରୋପ। ସୁସ୍ଥ ପରିବେଶ ପାଇଁ ଜୈବ ଇନ୍ଧନ ବ୍ୟବହାର କରିବାକୁ ଆହ୍ୱାନ। ପଶ୍ଚିମବଙ୍ଗ ରାଜନୀତି। ତୃଣମୂଳ କଂଗ୍ରେସର କୋର ଗ୍ରୁପ ବୈଠକ। ଅଭିଷେକ ବାନାର୍ଜୀ ଦଳର ମହାସଚିବ ନିଯୁକ୍ତ। ସାୟନା ଘୋଷ ହେବେ ଯୁବ ମୋର୍ଚ୍ଚାର ମୁଖ୍ୟ। ଗାଡ଼ିରେ ନାଲିବତୀ ବ୍ୟବହାର ପାଇଁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ବିଫଳ। ଶ୍ରୀନଗରର ଚାନ୍ନାପୋରା ପୋଲିସ ପୋଷ୍ଟ ନିକଟରୁ ବୋମା ଉଦ୍ଧାର। ସମ୍ପୃକ୍ତ ଅଞ୍ଚଳକୁ ଖାଲି କରାଯାଇ ସର୍ଚ୍ଚ ଅପରେସନ। ସମ୍ବା ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରି ପାକିସ୍ତାନୀ ସେନାଙ୍କ ଗୁଳିବର୍ଷଣ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କମୁଛି ସଂକ୍ରମଣ ହାର। 24 ଘଣ୍ଟାରେ 7395 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1069 ଜଣ ନୂଆ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 8,07,096ରେ। କଟକ ଶିଶୁ ଭବନ ହେବ ଡେଡିକେଟେଡ କୋଭିଡ ହସ୍ପିଟାଲ। କରୋନା ନେଲା ଆଉ 40 ଜଣ ଆକ୍ରାନ୍ତଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 2952କୁ ବୃଦ୍ଧି। କରୋନାରେ ଆଖି ବୁଜିଲେ ମାହାଙ୍ଗାର ପୂର୍ବତନ ବିଧାୟକ ଓ ବିହନ ନିଗମର ପୂର୍ବତନ ଅଧ୍ୟକ୍ଷ ବିକ୍ରମ କେଶରୀ ବର୍ମା। ରାଜନୈତିକ ମହଲରେ ଶୋକ। ଏସଡିଜି ରିପୋର୍ଟକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରିପୋର୍ଟ ନ ପଢି ରାଜନୀତି କରୁଛନ୍ତି ବୋଲି ଜବାବ ଦେଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ଫିତାକଟାକୁ ନେଇ ଢେଙ୍କାନାଳ ସାଂସଦ ଓ ପାଲଲହଡ଼ା ବିଧାୟକଙ୍କ ମଧ୍ୟରେ ଗଣ୍ଡଗୋଳ। ମାଲକାନଗିରିର ଦୁର୍ଗମ ବଣ୍ଡାଘାଟିରେ ଆରମ୍ଭ ହେଲା ବୁଲେଟ ବାଇକ୍ ଆମ୍ବୁଲାନ୍ସ ସେବା। ରାସ୍ତାଘାଟ ନଥିବା ଅଗମ୍ୟ 32ଟି ଗାଁର ଲୋକମାନେ ହେବେ ଉପକୃତ। ଯାଇପାରୁନଥିଲା 108 ଆମ୍ବୁଲାନ୍ସ। ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କ ଦେହାନ୍ତ। ସମ୍ବଲପୁରୀ ଫିଲ୍ମ ସଲା ବୁଢାର ବଦଲାରେ 83 ବର୍ଷ ବୟସରେ ଅଭିନୟ କରି ପାଇଥିଲେ ପ୍ରସିଦ୍ଧି। ଅନେକ ନାଟକର ଲେଖକ ଓ ନିର୍ଦ୍ଦେଶକ, ଗୀତିକାର ଅଟଳ ବିହାରୀଙ୍କ ବିୟୋଗରେ କଳାକାର ମହଲରେ ଶୋକଛାୟା। 19ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା। 24 ଘଣ୍ଟା ଭିତରେ ବର୍ଷା ଓ ବଜ୍ରପାତ ସମ୍ଭାବନା। କଟକ, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କୋରାପୁଟ, ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଆଦି ଜିଲ୍ଲାରେ ହୋଇପାରେ ବର୍ଷା ସାଙ୍ଗକୁ ବଜ୍ରପାତ। 21 ଦିନ ବ୍ୟାପୀ ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା, ଭଉଁରୀ ଓ ହଳଦୀ ପାଣି ଅନୁଷ୍ଠିତ ହେବା ପରେ ଶ୍ରୀମନ୍ଦିରରେ ଶନିବାର ଜ୍ୟେଷ୍ଠ କୃଷ୍ଣ ଦଶମୀଠାରୁ ଆରମ୍ଭ ହୋଇଛି ଭିତର ଚନ୍ଦନ। 21 ଦିନ ଧରି ପରମ୍ପରା ଅନୁଯାୟୀ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଏହି ଅବସରରେ ଠାକୁରମାନେ ଆଲଟ ଲାଗି ଓ ଚନ୍ଦନ ଲାଗି ହେବେ। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳଷଷ୍ଠୀ ଓ ରୁକ୍ମିଣୀ ହରଣ ଏକାଦଶୀରେ ଶ୍ରୀମନ୍ଦିରରେ ଠାକୁରମାନଙ୍କର ଜଳକ୍ରୀଡ଼ା ନୀତି ସମ୍ପନ୍ନ ହେବ। ପ୍ରତ୍ୟହ ଭୋଗମଣ୍ଡପ ଓ ସନ୍ଧ୍ୟାଧୂପ ପରେ ଦୁଇଥର ମହାପ୍ରଭୁଙ୍କୁ ଆଲଟ ଲାଗି କରାଯିବା ସହ ଚନ୍ଦନ ଲାଗି ଓ ରାତିରେ ପଣା ଭୋଗ କରାଯିବ। ଉଲ୍ଲେଖଯୋଗ୍ୟ ଯେ ଚନ୍ଦନ ଯାତ୍ରା ହେଉଛି ମହାପ୍ରଭୁଙ୍କର ଦୀର୍ଘକାଳୀନ ଯାତ୍ରା। 42 ଦିନ ଧରି ଏହା ଅନୁଷ୍ଠିତ ହୋଇଥାଏ। ଭିତର ଚନ୍ଦନ ଯାତ୍ରା ସମ୍ପର୍କରେ ଶ୍ରୀମନ୍ଦିର ପୁରୋହିତ ପଦ୍ମନାଭ ତ୍ରିପାଠୀ କହନ୍ତି,
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ହେଉଛନ୍ତି ଯାତ୍ରା କେତେବେଳେ ବନ୍ଦ ନାହିଁ, ସଦାବେଳେ ଯାତ୍ରାକୁ ଯାତ୍ରା ସଂଲଗ୍ନ। ଯାହାକି ଗୋଟିଏ ପ୍ରଖ୍ୟାତ ଯାତ୍ରା ଚନ୍ଦନ ଯାତ୍ରା ବର୍ତ୍ତମାନ ଚାଲିଛି। ବାହାର ଚନ୍ଦନ 21 ଦିନ କାଲି ବଢ଼ିଲା। ଆଜି ହେଲା ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆଜିଠାରୁ ଭଗବାନଙ୍କର ଭିତର ଚନ୍ଦନ ଯାତ୍ରା। ଏଇ ଯେଉଁ ଭିତର ଚନ୍ଦନ ଯାତ୍ରାଟି ଗୋଟିଏ ପ୍ରଖ୍ୟାତ ଯାତ୍ରା, ତା ସହିତ ମଧ୍ୟ ଆଲୋଟ ଲାଗି ବ୍ୟବସ୍ଥା ଅଛି। ଦୁଇ ବେଳା ମହାପ୍ରଭୁଙ୍କର ଆଲୋଟ ଲାଗି ହୁଏ ରାତ୍ରରେ ଏବଂ ହେଉଛନ୍ତି ଦିନରେ। ଆଜି ଇଏ ଯାତ୍ରା ମହାପ୍ରଭୁଙ୍କର ସକାଳ ଧୂପ ସରିବ, ତାପରେ ପ୍ରତ୍ୟେକ ନୀତି ଆଗକୁ ଯାଇ ଦ୍ୱିପ୍ରହର ଧୂପ ସାଙ୍ଗରେ ଜାତ ଭୋଗ ହେବ। ଜାତ ଭୋଗ ପରେ ମହାପ୍ରଭୁ ଆଜ୍ଞାମାଳ ପାଇ ଭିତରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ଯାହାକି ତାକୁ ଜଳକ୍ରୀଡ଼ା ମଣ୍ଡପ ବୋଲି କୁହାଯାଏ। ଭଗବାନଙ୍କର ଚନ୍ଦନ ମଣ୍ଡପ ଅଛି, ତେଣୁ ସେଠିକି ହେଉଛନ୍ତି ମହାପ୍ରଭୁ ବିଜେ କରନ୍ତି। ଗୋଟେ ପାଖରେ ହେଉଛନ୍ତି ଆଦି ନୃସିଂହ ମନ୍ଦିର, ଆଉ ଗୋଟେ ପଟେ ହେଉଛନ୍ତି ସ୍ୱତନ୍ତ୍ର ମନ୍ଦିର ଭିତରେ ରୋହିଣୀ କୁଣ୍ଡ, ତାର ମଧ୍ୟବର୍ତ୍ତୀ ସ୍ଥାନରେ ଜଳକ୍ରୀଡ଼ା ମଣ୍ଡପ ଅଛନ୍ତି। ସେଠି ମହାପ୍ରଭୁ ବିଜେ କରି ତାଙ୍କର ହେଉଛନ୍ତି ଭିତର ଚନ୍ଦନ ନୀତି ଅନୁଷ୍ଠିତ ସେଠି ହୁଅନ୍ତି। ଏବଂ ୟା ଭିତରେ ଆହୁରି 4 ଦିନ ମଧ୍ୟ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ, ଜଳକ୍ରୀଡ଼ା ନୀତି। ଇଏ ଜଳକ୍ରୀଡ଼ା ନୀତି କ'ଣ ନା, ଯାହାକି ହେଉଛି ଆଗକୁ ପ୍ରଖ୍ୟାତ ପର୍ବ ସବୁ ଅଛି ପ୍ରଭୁଙ୍କର, ଶୀତଳ ଷଷ୍ଠୀ, ଦିଅଁ ବିବାହ, ସାବିତ୍ରୀ ଅମାବାସ୍ୟା, ରୁକୁଣାହରଣ ଏକାଦଶୀ, ଏ ସବୁ ତିଥିମାନଙ୍କରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଜଳକ୍ରୀଡ଼ା ଅନୁଷ୍ଠିତ ହୁଏ। ଇଏ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ, ଜଗତରୁ ପାପକୁ ହରଣ କରି ମହାପ୍ରଭୁ ଶୀତଳତା ପ୍ରଦାନ କରିବା ଉଦ୍ଦେଶ୍ୟରେ, ଶାନ୍ତି ପ୍ରଦାନ କରିବା ଉଦ୍ଦେଶ୍ୟରେ ଇଏ ମହାନ ଯାତ୍ରାର ପରମ୍ପରା ଶ୍ରୀମନ୍ଦିରରେ ଅକ୍ଷୁଣ୍ଣ ଅଛି।
ଶ୍ରୀମନ୍ଦିରର ସେବାୟତ ସୁଦର୍ଶନ ପୂଜାପଣ୍ଡା କହନ୍ତି,
ଜଗନ୍ନାଥ ମହାପ୍ରଭୁଙ୍କର ଅୟମାରମ୍ଭ ଦିନଠାରୁ ତାଙ୍କର ଯାନି ଯାତ୍ରା ପର୍ବପର୍ବାଣୀ ଏସବୁ ସ୍ୱତନ୍ତ୍ର। ଏ ସ୍ୱତନ୍ତ୍ରତା ମଧ୍ୟରେ ତାଙ୍କର ଦ୍ୱାଦଶ ଯାତ୍ରା ହେଉଛି ଅନ୍ୟତମ। ସେ ଦ୍ୱାଦଶ ଯାତ୍ରା ମଧ୍ୟରେ ସ୍ନାନ, ଶ୍ରୀ ଗୁଣ୍ଡିଚା, ଅୟନ ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ପ୍ଲାବରଣ, ଉତ୍ତରାୟଣ, ଅଭିଷେକ, ଦୋଳ ଦମନକ ଚନ୍ଦନ। ଦ୍ୱାଦଶ ଯାତ୍ରା ମଧ୍ୟରେ ଚନ୍ଦନ ଯାତ୍ରା ଅନ୍ତିମ ଯାତ୍ରା। ସେ ଅନ୍ତିମ ଯାତ୍ରା ମଧ୍ୟରେ ସେଇ ଶୁକ୍ଳ ମାସ, ସେଇ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନରେ ମହାପ୍ରଭୁଙ୍କର ଯେଉଁ ଅଧିଷ୍ଠିତ ହୋଇଥିଲେ, ସେ ଅଧିଷ୍ଠିତ ଦିନକୁ ନୀଳାଦ୍ରି ମହୋଦୟାଷ୍ଟମୀ ଯାହାକୁ କୁହାଯାଏ, ତାହାକୁ ନେଇ 12 ମାସେ 13 ଯାତ୍ରା। ଚନ୍ଦନ ଯାତ୍ରା ସବୁଠୁ ଦୀର୍ଘକାଳୀନ ଯାତ୍ରା, 21 ଦିନ ବାହାର ଚନ୍ଦନ ଯାତ୍ରା, ଯାହାକି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ତାର 21 ଦିନ ବ୍ୟାପୀ ତାର ଠିକ୍ ସେ ପଡ଼ିବ ଜ୍ୟେଷ୍ଠ ମାସ କୃଷ୍ଣ ନବମୀ ତିଥିରେ ପଡ଼ିଥାଏ। ଯେପରି 21 ଦିନ ଯାକ ବାହାର ଚନ୍ଦନରେ ପ୍ରତ୍ୟେକ ଦିନ ଜାତ ଭୋଗ ଥିଲା, ଚନ୍ଦନ ମାନେ ଏ ଦୈନନ୍ଦିନ ପ୍ରକାରେ ଏଇ ନୀତିଟା ହେଉଛି ଏ ପ୍ରକାର ଭାବେ କ'ଣ ନା ଆଳତି, ଅବକାଶ, ବେଶ, ମଇଲମ ବେଶ ବଢ଼ି ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହୋଇ ଗୋପାଳ ବଲ୍ଲଭ ସକାଳ ଧୂପ ସରିଯାଏ। ସକାଳ ଧୂପ ସରିଲା ପରେ ମଇଲମ ନ ହୋଇ ସିଧା ଭୋଗ ମଣ୍ଡପ ସରିବ। ଭୋଗ ମଣ୍ଡପ ସରିଲା ପରେ ଆଲଟ ଲାଗି, ଆଲଟ ଲାଗି ପରେ ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ଜାତ ଭୋଗ, ଜାତ ଭୋଗ ପରେ ଆଜ୍ଞା ପାଇ ଦିଅଁମାନେ ବାହାର ଚନ୍ଦନ ବିଜେ ହେଉଥିଲେ। କିନ୍ତୁ ଭିତରେ ଚନ୍ଦନ ହେଉଛି 4 ଦିନ, ଚାରୋଟି ଦିନ ମାତ୍ର ପାଳିତ କରାଯାଏ। ଯଥା ପ୍ରଥମ ହେଉଛି ଜଳକ୍ରୀଡ଼ା ଏକାଦଶୀ ଆସନ୍ତାକାଲି, ଦ୍ୱିତୀୟ ଶୀତଳ ଷଷ୍ଠୀ, ଦ୍ୱିତୀୟ ସାବିତ୍ରୀ ଅମାବାସ୍ୟା 10 ତାରିଖରେ, ତୃତୀୟ ଶୀତଳ ଷଷ୍ଠୀ ବୋଧହୁଏ 16 ତାରିଖରେ, ଚତୁର୍ଥ ରୁକ୍ମିଣୀ ହରଣ ଏକାଦଶୀ ବୋଧହୁଏ 21 ତାରିଖରେ। ଏଇ ଚାରି ଗୋଟି ଦିନରେ ଯେପରି ବାହାର ଚନ୍ଦନରେ ଯାତ୍ରା ମାନେ ଯେପରି ନୀତିମାନ ହୁଏ, ସେହିଭଳି ନୀତିମାନ ହୋଇ ଚନ୍ଦନ ଲାଗି ସରିଲା ପରେ ବେଶ ବଢ଼ି ଜାତ ଭୋଗ ହେବ। ଚାନ୍ଦ ଭୋଗ ସରିଲା ପରେ ଦୁଇ ମୂର୍ତ୍ତି ବାହାର ଚନ୍ଦନକୁ ପ୍ରାୟ 5 ମୂର୍ତ୍ତି ମନ୍ଦିରରୁ ଆସିବା ଭିତରେ ଜଗନ୍ନାଥ ମାନେ ଭିତର ଚନ୍ଦନକୁ ଦୁଇ ମୂର୍ତ୍ତି ମଦନ ମୋହନ, ଶ୍ରୀଦେବୀ ସେ ଆସିବେ କେଉଁ କେଉଁ ଦିନ? ସେ ଆସିବେ ଜଳକ୍ରୀଡ଼ା ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ଏଇ ତିନୋଟି ଯାକ ମହାଲକ୍ଷ୍ମୀ ଏବଂ ମଦନ ମୋହନ ଆସି ଭିତର ଚନ୍ଦନରେ ହେବେ। ଏଠାରେ ବାହାର ଚନ୍ଦନ ନୀତି ଏବଂ ଭିତର ଚନ୍ଦନ ନୀତି ସମ୍ପୂର୍ଣ୍ଣ ଲୋଟା। ଏଠାରେ ଆସିବା ପରେ ମାନେ ଜଳକେଳି ଖେଳନ୍ତି, ସେଟା ଜଳକେଳି ନଥାଏ। ସେଠି ଯାଉ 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 ଆଗ ସିଧା ଯାଇ ପାଣିରେ ବୁଡ଼ିବେ। ପାଣିରେ ବୁଡ଼ିଲା ପରେ ରାଜନୀତି ଏବଂ ଯେଉଁ ପିଚିକାଳି, ପିଚିକାଳି ସରିଲା ପରେ ସେ ପାଣି ଭିତରେ ଥାଇକିରି ଭୋଗ ଦିଅଁ ଉଠିବେ। ଉଠିବା ମାତ୍ରକେ ମାଜଣା ହେବେ। ମାଜଣା ହେଇକିରି ସେପଟେ ମଧ୍ୟାହ୍ନ ଧୂପ ଡାକି ଯାଇଥିବ। ମଧ୍ୟାହ୍ନ ଧୂପ ସେପଟେ ଆସିଗଲେ ମା ଯାଇକି ଲାଗିଲେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୁଏ। ଅନ୍ୟାନ୍ୟ ନୀତି ସେଇଭଳି ଭାବେ ଚାଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ପୁଅର ଆକ୍ରମଣରେ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ରାମଚଣ୍ଡୀ ସାହିର ବିଷ୍ଣୁ ସାହୁ, ବୟସ 65। ପ୍ରକାଶ ଯେ ବିଷ୍ଣୁଙ୍କ ପୁଅ ଯୋଗେନ୍ଦ୍ର ଝିଅମାନଙ୍କୁ ଘରକୁ ଆଣୁଥିବା ନେଇ ବିଷ୍ଣୁ ଆପତ୍ତି କରିବା ସହ ଏଥିରୁ ନିବୃତ୍ତ ହେବା ପାଇଁ ତାଗିଦ କରିବାରୁ ଯୋଗେନ୍ଦ୍ର ହଠାତ୍ ରାଗିଯାଇ ତାଙ୍କୁ ଆକ୍ରମଣ କରିଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିର ନିକଟରେ ଟାଙ୍କି କାମ କରୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇ ଜଣେ ଶ୍ରମିକ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଶ୍ରମିକଙ୍କ ନାମ ପିଣ୍ଟୁ କୁମାର, ବୟସ 22। ଉତ୍ତରପ୍ରଦେଶର ପିଣ୍ଟୁ କୁମାର ପୁରୀରେ ରହି ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଟାଙ୍କି ଉପରୁ ପଡ଼ିଯାଇ ଆହତ ହେବାରୁ ଅନ୍ୟ ସାଥୀ ଶ୍ରମିକମାନେ ତାଙ୍କୁ ହସ୍ପିଟାଲକୁ ନେଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଓ ଦୌରା ଜଜ୍ ସନ୍ତୋଷ କୁମାର ଜେନା ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଟଡାଉନ ନିୟମ ପାଳନ ପୂର୍ବକ ଜୁଡିସିଆଲ କଲୋନୀ ଓ କୋର୍ଟ ପରିସରରେ ଦୌରା ଜଜ୍ ଶ୍ରୀ ଜେନା ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ସାହାଡ଼ା, ନିମ୍ବ, କରଞ୍ଜ ଓ ଅଁଳା ଆଦି ବୃକ୍ଷର ଚାରା ରୋପଣ କରିଥିଲେ। ଏହାପରେ ପରିବେଶ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଭର୍ଚୁଆଲ ମୋଡରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ପରିବେଶ ସୁରକ୍ଷା, ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ତଥା ବନ୍ୟଜାତ ଦ୍ରବ୍ୟ ଓ କାଠ ପରିବହନ ଆଇନର ବିଭିନ୍ନ ଧାରା ବିଷୟରେ ଆଲୋଚନା କରାଯାଇଥିଲା। ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଡକ୍ଟର ଇନ୍ଦୁ ଶର୍ମା, ଦେୱାନୀ ଅଦାଲତର ବରିଷ୍ଠ ବିଚାରପତି ସନ୍ଦୀପ କୁମାର ପଟ୍ଟନାୟକ, ଦେୱାନୀ ଅଦାଲତର ବରିଷ୍ଠ ବିଚାରପତି ସୁଚିତ୍ରା ପରମଗୁରୁ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ପ୍ରତାପ କୁମାର ପୃଷ୍ଟି ଏହି ଭର୍ଚୁଆଲ ଆଲୋଚନା ଚକ୍ରରେ ଉପସ୍ଥିତ ଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର, ଅନ୍ୟାନ୍ୟ କର୍ମକର୍ତ୍ତା ବିବେକାନନ୍ଦ ବେଉରିଆ, ଶକ୍ତିରଞ୍ଜନ ରାଉତରାୟ, ମନୋରଞ୍ଜନ ଦାସ, ପୂର୍ଣ୍ଣଚନ୍ଦ୍ର ଚଇନି ଓ ମଙ୍ଗୁଳି ଚରଣ ନାୟକ ଏ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରଥଖଳାରେ ତ୍ୱରାନ୍ୱିତ ଭାବେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। କ୍ରମେ ଅଧିକ ଚଳଚଞ୍ଚଳ ହୋଇଉଠିଛି ରଥଖଳା। ଅଧିକରୁ ଅଧିକ ନିର୍ମାଣକାରୀ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଶନିବାର ଦିନ 193 ଜଣ ସେବକ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରେ 76 ଜଣ ମହାରଣା, 73 ଜଣ ଭୋଇ, 4 ଜଣ କରତି, ଜଣେ ପାହି ମହାରଣା, 17 ଜଣ ଓଝା ବା କମାର ସେବକ, 2 ଜଣ ତୁମ୍ବବିନ୍ଧ କାରିଗର, 19 ଜଣ ରୂପକାର ସେବକ ଓ ଜଣେ ରଥଖଳା ସହାୟକ ଅନ୍ତର୍ଭୁକ୍ତ ଥିଲେ। ଶୁକ୍ରବାର ସୁଦ୍ଧା 26ଟି ଚକର ନିର୍ମାଣ ଶେଷ ହୋଇଥିବା ବେଳେ ଶନିବାର ଦିନ ତାଳଧ୍ୱଜ ରଥର ଆଉ 2ଟି ଚକ ନିର୍ମାଣ ଶେଷ ହୋଇଛି। ପ୍ରତି ରଥର 4ଟି ଲେଖାଏଁ ଚକର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଦେବଦଳନ ଓ ନନ୍ଦିଘୋଷ ରଥର 2ଟି ଲେଖାଏଁ ଚକର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତ୍ୟେକ ରଥର 11ଟି ଲେଖାଏଁ ଖୁମ୍ବି, 9ଟି ଜଳଯନ୍ତ୍ର ଓ 12ଟି ଲେଖାଏଁ କୁଡୁକା କାର୍ଯ୍ୟ ଶେଷ ହୋଇଛି। ରୂପକାର ସେବକମାନେ କୋଣଗୁଜମାନଙ୍କରେ ରୂପ ଖୋଦେଇ କାର୍ଯ୍ୟ ଚଳାଇଛନ୍ତି। ତାଳଧ୍ୱଜ ରଥର 16ଟି, ନନ୍ଦିଘୋଷ ରଥର 16ଟି ଓ ଦେବଦଳନ ରଥର 12ଟି କୋଣଗୁଜରେ ରୂପକାର ସେବକମାନଙ୍କ ଦ୍ୱାରା ସିଂହ ବିରାଳ ରୂପ ଖୋଦେଇ କରାଯାଉଛି। ଏହି କୋଣଗୁଜ ଗୁଡ଼ିକରେ ନୃସିଂହ ମହାପ୍ରଭୁଙ୍କ ପୂର୍ଣ୍ଣ ଅବୟବ ଖୋଦେଇ ହେତୁ ଅଧିକ ସମୟ ଲାଗୁଛି। ଗୁଜଗୁଡ଼ିକରେ ସିଂହ ବିରାଳ ରୂପ ଖୋଦେଇ ପରେ ଦୁଆର ଘଡ଼ା ପାଇଁ ନାଟଗୋଡ଼ ଖୋଦେଇ କରାଯିବ ଓ ଚାରି ନାହାକା ଉଠିବା ପରେ ପଟା ଗୁଜରେ ସିଂହ ବିରାଳ, ଗଜ ବିରାଳ ଓ ନର ବିରାଳର ଖୋଦେଇ କାର୍ଯ୍ୟ ଆରମ୍ଭ ହେବ। ଶୁକ୍ରବାର ସୁଦ୍ଧା ତାଳଧ୍ୱଜ ରଥର 8ଟି ଚକର କାମ ଶେଷ ହୋଇଥିବା ବେଳେ ଶନିବାର ଦିନ ଆଉ 2ଟି ଚକର କାମ ଶେଷ ହୋଇଛି।
ଏଥିସହିତ ଆଉ ଦୁଇଟି ଚକର ତୁମ୍ବରେ ଅର ଖଞ୍ଜା ସରି ପନ୍ଦାରି ଗାଡ଼ ଖୋଦେଇ ଚାଲିଛି। ଦୁଇଟି ଚକ ପାଇଁ ପଇରେ ବିନ୍ଧ ଖୋଦେଇ କରାଯାଉଛି। ଦେବଦଳନ ରଥର ଆଠଟି ଚକର ନିର୍ମାଣ ଶୁକ୍ରବାର ସୁଦ୍ଧା ଶେଷ ହୋଇଥିଲା। ଶନିବାର ଦିନ ଆଉ ଚାରୋଟି ଚକର କାମ ଆରମ୍ଭ ହୋଇ ନବମ ଓ ଦଶମ ଚକର ତୁମ୍ବରେ ଅର ସଂଯୋଗ ଏବଂ ଅରରେ ସିଙ୍ଗଡ଼ା କଣ୍ଟା ବାଡ଼ିଆ ତଥା ସାଲ କାମ ସରିଛି। ଏବେ ପନ୍ଦାରି ଗାଡ଼ ଖୋଳା ଚାଲିଥିବା ବେଳେ ପଇରେ ବିନ୍ଧ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଦୁଇଟି ଚକର ତୁମ୍ବରେ ଅର ସଂଯୋଗ ସରି ସିଙ୍ଗଡ଼ା କଣ୍ଟା ଜନ୍ତା ଗାଡ଼ରେ ବାଡ଼ିଆ ଶେଷ ହୋଇ ରଥ ଚାଳିକୁ ଆସିଛି। ଶୁକ୍ରବାର ସୁଦ୍ଧା ମହାପ୍ରଭୁଙ୍କ ନନ୍ଦିଘୋଷ ରଥର 10ଟି ଚକର ନିର୍ମାଣ ଶେଷ ହୋଇଥିଲା। ଶନିବାର ଦିନ ଏକାଦଶ ଓ ଦ୍ୱାଦଶ ଚକର ତୁମ୍ବରେ ଅର ପଇ ସଂଯୋଗ ସରି ପଇରେ କଳସା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ୍ରୟୋଦଶ ଓ ଚତୁର୍ଦ୍ଦଶ ଚକରେ ଅର ଖଞ୍ଜା ସରି ପଇ ବିନ୍ଧ ଖୋଦେଇ କାମ ଜାରି ରହିଛି। ଦୋଳବେଦୀସ୍ଥିତ କମାରଶାଳରେ ତିନି ରଥର ଓଝା ସେବକମାନେ ଚାରି ନାହାକା ପାଇଁ ଚଣାକା କଣ୍ଟା, ଛନ୍ଦା ଗୟଳ ପାଇଁ ଯୋଖା, ଦୁଆରବନ୍ଧ ପାଇଁ ଆଗ ପାତେଳି ଓ ସିଙ୍ଗଡ଼ା କଣ୍ଟା ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଦୁଇଦିନିଆ ସପ୍ତାହାନ୍ତ ସଟଡାଉନର ପ୍ରଥମ ଦିବସରେ ସେବା ହିଁ ପରମ ଧର୍ମ ଓ ପୁରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମିଳିତ ଉଦ୍ୟମରେ ସମସ୍ତ ଟ୍ରାଫିକ ପୋଲିସ ଓ ହୋମଗାର୍ଡମାନଙ୍କୁ ଶୀତଳ ପାନୀୟ ଓ ଥଣ୍ଡା ପାଣି ବଣ୍ଟନ କରାଯାଇଛି। କରୋନା ମହାମାରୀ ସମୟରେ ସେମାନେ ନିଷ୍ଠାର ସହ କର୍ତ୍ତବ୍ୟ ସମ୍ପାଦନ କରୁଥିବାରୁ ଅନୁଷ୍ଠାନ ଦ୍ୱୟ ପକ୍ଷରୁ ସେମାନଙ୍କର ଏହି ସେବା କରାଯାଇଥିଲା। ପ୍ରତି ଶନିବାର ଦିନ 150ରୁ 200 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ବଣ୍ଟନ ସହ ପୋଲିସ କର୍ମଚାରୀମାନଙ୍କୁ ପାନୀୟ ଜଳ ବଣ୍ଟନ କରାଯିବ ବୋଲି ଅନୁଷ୍ଠାନର ସଭାପତି ଦେବାଶିଷ ଦୈତାପତି ପ୍ରକାଶ କରିଛନ୍ତି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। କରୋନା ମହାମାରୀ ଯୋଗୁଁ ରାଜ୍ୟ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ହଜାର ହଜାର ଲୋକ କରୋନାରେ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ରକ୍ତର ଅଭାବ ଏକ ଗୁରୁତର ସମସ୍ୟା ସୃଷ୍ଟି କରିଛି। କରୋନା ମହାମାରୀ ସମୟରେ ରକ୍ତ ଅଭାବ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆୟୋଜିତ ବ୍ରହ୍ମଗିରିର 28 ନମ୍ବର ଜୋନ ସ୍ତରୀୟ ରକ୍ତଦାନ ଶିବିର ଉଦଯାପିତ ହୋଇଛି। ବିଜୁ ଯୁବ ଓ ଛାତ୍ର ଜନତା ଦଳ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରର ଉଦଯାପନ ଅବସରରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଉପସ୍ଥିତ ରହି ରକ୍ତଦାନ କରିଥିବା ଯୁବ ଓ ଛାତ୍ରମାନଙ୍କୁ ଉତ୍ସାହିତ କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୋଟ 65 ୟୁନିଟ ରକ୍ତ ସଂଗୃହୀତ ହୋଇଛି। ଏହି ଶିବିରରେ ବ୍ରହ୍ମଗିରି ବିଜୁ ଜନତା ଦଳର ସଭାପତି ବିଦ୍ୟାଧର ସ୍ୱାଇଁ, ଜିଲ୍ଲା ପରିଷଦର ସଭ୍ୟ କୈଳାସ ଚନ୍ଦ୍ର ପରିଡ଼ା, ବିଜେଡିର ବରିଷ୍ଠ ନେତା ଭଗବାନ ନାୟକ, ବ୍ରହ୍ମଗିରି ପଞ୍ଚାୟତ ସମିତି ସଭ୍ୟ ଯୁଧିଷ୍ଠିର ନାୟକ, କହଳପଦା ପଞ୍ଚାୟତ ସମିତି ସଭ୍ୟ ଅକ୍ଷୟ ଜେନା, ବଡ ବେଣାକୁଦି ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ସାହୁ, ଘରଣୀକୁଦି ପଞ୍ଚାୟତର ସରପଞ୍ଚ ଅଜୟ କୁମାର ନାୟକ, ବିଜୁ ଯୁବ ଜନତା ଦଳର ସଦସ୍ୟ ବିଜୟ କୁମାର ଦଳେଇ, ମନୋଜ କୁମାର ପଲେଇ, ଛାତ୍ର ଜନତା ଦଳର ସଦସ୍ୟ ପ୍ରଣବ କୁମାର ଜେନା, ବିକ୍ରମ ସାହୁ, ଦୀପୁରଞ୍ଜନ ନାୟକ, ପ୍ରଦୀପ କୁମାର ପଲେଇ, ରାମ ସ୍ୱାଇଁ, ବିଦ୍ୟାଧର ସାହୁ ଓ ପୁରୀ ଜିଲ୍ଲା ମୋ ପରିବାର ତଥା ଜୀବନ ବିନ୍ଦୁ ସଂଯୋଜକ ସୁଭାଶିଷ ଖୁଣ୍ଟିଆ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାରେ ପୁଣି ସାମାନ୍ୟ ଉପରମୁହାଁ ହୋଇଛି କରୋନା ସଂକ୍ରମଣ ଗ୍ରାଫ। 4 ତାରିଖ ଦିନ ଜିଲ୍ଲାରେ 333 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 5 ତାରିଖ ଦିନ ନୂଆ ସଂକ୍ରମିତଙ୍କ ସଂଖ୍ୟା 356କୁ ବୃଦ୍ଧି ପାଇଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୁରୀ ପୌରାଞ୍ଚଳରେ ସଂକ୍ରମଣ ହାର ସାମାନ୍ୟ ହ୍ରାସ ପାଇଛି। ଶୁକ୍ରବାର ଦିନ ପୁରୀ ପୌରାଞ୍ଚଳରୁ 79 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଶନିବାର ଦିନ 65 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
28 ନମ୍ବର ୱାର୍ଡରୁ ସର୍ବାଧିକ 8 ଜଣ ଚିହ୍ନଟ ହୋଇଥିବା ବେଳେ 1 ନମ୍ବର ୱାର୍ଡରୁ 6 ଜଣ, 5 ନମ୍ବର ୱାର୍ଡରୁ 3 ଜଣ, 7 ନମ୍ବର ୱାର୍ଡରୁ 4 ଜଣ, 8 ନମ୍ବର ୱାର୍ଡରୁ 2 ଜଣ, 9, 10, 12, 14, 17, 21, 23, 25 ଓ 26 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ପଜିଟିଭ ବାହାରିଛନ୍ତି। 18 ନମ୍ବର ୱାର୍ଡରୁ 2 ଜଣ, 19 ନମ୍ବର ୱାର୍ଡରୁ 4 ଜଣ, 20 ନମ୍ବର ୱାର୍ଡରୁ 2 ଜଣ, 22 ନମ୍ବରରୁ 4 ଜଣ, 24 ନମ୍ବରରୁ 4 ଜଣ, 27 ନମ୍ବରରୁ 2 ଜଣ, 29 ନମ୍ବରରୁ 2 ଜଣ, 30 ନମ୍ବରରୁ 5 ଜଣ ଓ 31 ନମ୍ବର ୱାର୍ଡରୁ 5 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀ ସଦରରେ ଗତ 24 ଘଣ୍ଟାରେ 30 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତଳଜଙ୍ଗ ପଞ୍ଚାୟତରୁ ସର୍ବାଧିକ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲିଗୋଳି ପଞ୍ଚାୟତରୁ 4 ଜଣ, ବାଲିପଡ଼ା, ଭାଇଲପୁର, ବୀରପ୍ରତାପପୁର, ଚାଳିଶବାଟିଆ, ଗଙ୍ଗାନାରାୟଣପୁର, ଗୋପୀନାଥପୁର, କହ୍ନେଇ ବିଦ୍ୟାଧରପୁର, ପ୍ରତାପ ରାମଚନ୍ଦ୍ରପୁର, ରାଇଗୋରଡା ଓ ଶାସନ ଦାମୋଦରପୁର ପଞ୍ଚାୟତରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ବିଜୟ ରାମଚନ୍ଦ୍ରପୁର ପଞ୍ଚାୟତରୁ 2 ଜଣ ଓ ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଜିଲ୍ଲାର 11ଟି ବ୍ଲକ ମଧ୍ୟରୁ ନିମାପଡ଼ା ବ୍ଲକରୁ ସର୍ବାଧିକ 49 ଜଣ, ଗୋପ ବ୍ଲକରୁ 48 ଜଣ, ଅସ୍ତରଙ୍ଗ ବ୍ଲକରୁ 20 ଜଣ, ବ୍ରହ୍ମଗିରି ବ୍ଲକରୁ 18 ଜଣ, ଡେଲାଙ୍ଗ ବ୍ଲକରୁ 15 ଜଣ, କାକଟପୁର ବ୍ଲକରୁ 25 ଜଣ, କଣାସ ବ୍ଲକରୁ 19 ଜଣ, ପିପିଲି ବ୍ଲକରୁ 29 ଜଣ, କୃଷ୍ଣପ୍ରସାଦ ବ୍ଲକରୁ 10 ଜଣ ଓ ସତ୍ୟବାଦୀ ବ୍ଲକରୁ 19 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିଭଳି ନିମାପଡ଼ା ଏନ୍ଏସି ଅଞ୍ଚଳରେ ଜଣେ ଓ ପିପିଲି ଏନ୍ଏସି ଅଞ୍ଚଳରେ 4 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଅନ୍ୟ ଜିଲ୍ଲାର 4 ଜଣଙ୍କୁ ମିଶାଇ ଗୋଟିଏ ଦିନରେ ଜିଲ୍ଲାରେ 356 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।